ତ hello friends, welcome back to my new blog। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍ ହେବାର ଅଛି, ତ କଣ୍ଟିନ୍ୟୁ ରଖନ୍ତୁ। ଆଜି କ'ଣ କରିବା ଅଛି କିସ? ହଁ, ଛେଳିଟା ପିଚ ନେଇଯାଇଛି, ଚାଲିଯିବା ଚାଲ। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଆମର ଛେଳି ଦେଖନ୍ତୁ ପିଚର, ମାନେ ଆମର ପିଚୁ ଲାଗିଯାଇଛି, ତାକୁ ଏଇନା ଛଡ଼େଇବାକୁ ଯିବା। ମୋ ITI ବାଡ଼ି ଭିତରେ ଅଛି, ତ ଚାଲନ୍ତୁ ଯିବା ସିଧା ଛେଳି ପାଖକୁ। ରେଡ଼ି? ତ ଚାଲନ୍ତୁ ଯିବା। ମାନେ ଛେଳି ଦେଖିବା ଲାଗିଯାଇଛି ପିଚୁ, ଏଇନା ପିଚୁ ଛଡ଼େଇବା ଆଉ ଜଲ୍ଦି ଜଲ୍ଦି ଯିବା। ତ ଫାଇନାଲି ପହଞ୍ଚି ଯାଇଛି ସେ ଜାଗାରେ। ତ ଚାଲନ୍ତୁ ଦେଖୁଛି ଛେଳି କେମିତି ଲାଗିଛି। ପିଚୁ ଏଇଠି କିଛି ପକେଇଛନ୍ତି?
କିଏ ଜାଣେ, ଡ୍ରମ୍ଟା ଢାଳିଛନ୍ତି ଆଉ।
ଓହୋ, ପିଚୁ ମେଲ୍ଟ ହେଇଯାଇଛି ପୁରା। ଆଉ ଦେଖନ୍ତୁ, ଆମର ଏଠି ଗୋଟେ ଛେଳି ଛୁଆଟା ଗୋଟେ ଆମର ଗରମ ପିଚରେ ପଡ଼ିଯାଇଛି, ତାକୁ ଏବେ ଉଦ୍ଧାର କରାହେବ।
ମାଡ଼ ନାହିଁ।
ଟିକେ ଟିକେ ନର୍ମାଛର ପାଣି ଦେବା କି ପାଣି?
ପାଣି ଦେନେ ଆଉ ଥଣ୍ଡା ହେଇନେ ଆହୁରି ଇଏ ହେଇଯିବ।
ନାଇଁ, ଗରମ ତଳିବ ନା।
ଦେ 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 ଦେ, ମୁକ୍ତି ଭାଇ, ସାଇଡ଼ ଇଏ କର। ରହ ରହ, ଟିକେ ରହ, ଟିକେ ରହିଯିବ ରହ।
ବେକର ଧରି ଉଠିବା ନା।
ପୁରା ଉଠି ଆସୁଛି, ପୁରା ଫୁଲ ଉଠି ଆସୁଛି।
ହଁ, ସେ ଫୁଲ ଉଠିଯାଉ, ଆଗେ ତାକୁ ଉଠି ଆଣିବ। ର ର ର ର ର ର, ଉଠେଇଦେବା ର। ର ର ର ର।
ଆଉ ଗୋଟା ଏখানে ପଡ଼ିଥିବ ତାର।
ପେଟଟା ବି ନେଇଯାଇଛି।
ପେଟଟା ଲାଗିଯାଇଛି ନା। ବାବା, ଏପଟ ଆଣ କ୍ୟାମେରାଟା, ଏପଟକୁ ଦେଖ। ଓ ଟିକେ ହବ ଆଉ କିସ କରିବି, ପେଟଟା ଲାଗିଯାଇଛି।
ଏଇ ଆଗଟା।
ହଁ, ରୁହ ରୁହ, ତା ପେଟଟା ଆଗେ ଭଲ କରି ମାଟିରେ ଛଡ଼ିଦେବା। ର ର ର ର, ହୋ ହୋ ହୋ।
ଏଇ ଆଗଟା।
ପିଚର ନାଗିଯାଇଛି।
ଆଜି ଖରାଟା ଅଛି ନା, ଗରମ।
ର ର ର।
ପଡ଼ିଥିଲା ନା।
ଆଉ ଟିକେ, ଆଉ ଟିକେ, ର ର, ବାହାରକୁ ବାହାର କରି ଆଣିବା।
ଆଉ ଉଠିଲା କିଛି ନା।
କମତି ପିଚ ନା, ଢେର ପିଚ ଏଇଠି ପଡିଥିଲା ହେଲା। ଏଇଟା ଆଉ ଗୋଟେ ବୋଧେ ଡ୍ରମ୍ ପଡିଥିଲା ଏଇଠି ନା? ନା, ସେଇଠି ତ ବୋହିବ ନାହିଁ।
ସେଇଠି ବୋହିବନି, ଏଇଟା ଉଠାଣଟା।
ପଡ଼ିଥିଲା ବୋଧେ, ହେଇଯାଇଛି ହେଲା।
ଏ ଯୋଉ ଖରାଟା ଜୋର ଦେଲା।
ପୁରା ଇଏ ଥିଲା ନା ଖରାରେ।
ଏ ସେ
ଭାଇ, ମୋର ଚପଲ ରହୁଛି।
ଖରା ଇଏ ତଳି ଯାଉଛି ଆଉ।
ର ର ର।
ଏଇଟା ଆରଟା।
ଦେଖିଆଣି ଆଉ।
ଏଇଟା।
ଏଇଟା ନା?
ହୁଁ।
ଏପଟେ।
ଏଇଟା ଥିଲା।
ଆଗେ ତାକୁ ଏଇଠୁ ଉଠେଇବା, ତାପରେ କଥାବାର୍ତ୍ତା।
ଏପଟେ।
ବାଳା ପୁରା ବୁଡ଼ି ଯାଇଛି ଗୁଡ଼ ସବୁ।
ହୁଁ।
ଏ ଖରା ପଳାଇଛି।
ଏଇଟା ଆଜି ନା କାଲି କେଜାଣି?
ଆଜି ଆଜି ଆଜି।
ସଫା କରି।
ର ର ର ର ର, ତ ପେଟ ଫେଟ ଚାନ୍ଦା ହେଇଯିବ ନା।
ହୁଁ, ରୁମ ଉଠିଯିବ।
ଆଠଟା ତ ଉଠିଗଲାଣି।
ଉଠିଯିବ ରୁମଗା।
ହଁ, ରୁମ ତ ଉଠିଯିବ। ଆଉ ଆର ଥର ଗୋଟେ ତାଙ୍କର ଲାଗିଥିଲା ହେଲା।
ଏ ପିଚ ଡ୍ରମ୍ ଗୁଡ଼ା ଏଠି କାହିଁ ଇଏ କରୁଛି?
ର ର ର ର ର, ତୁ ଚେଷ୍ଟା କଲେ ତ ଯାଇପାରିବ ନା, ଅଠା ଲାଗିଯାଇଛି ପୁରା।
ପଡ଼ିବ।
ଏଠି ପାଣି ଫାଣି ଟିକେ ଆଣ ନା।
ପଡ଼ିଛି।
ଏ ଶୋଷ ତାର ଇଏ ହେଲାଣି।
ଏଇଟା ବାସିବା ଥଣ୍ଡା
ହଁ, ନଉଟେଇବୁ ଯେ, ରହ ତାକୁ ଇଏ।
ଆଗେ ଛଡ଼େଇ ହବ।
ଛଡ଼େଇ ସାରିବା।
ଏଇଟା ତ ଲାଗିନି।
ଏପଟେ ଏପଟା।
ନା, ଲାଗିଛି।
ଲାଗିଛି ଲାଗିଛି।
ଏଇଟା ଏପଟେ ଲାଗିଛି।
ଆରେ ମରିଯାଇଛି, କିଏ ନ ଦେଖିଲା କେଜାଣି।
ନାଇଁ, ବାପା ଦେଖିଲେ ନା।
ହୁଁ।
ନାଇଁ, ଆଉ ପପୁରୁ ମା କହିଲେ ବୋଲছে ନା।
ନା, କାଟା କୋଉଠି ଛେଳି? ଆଁ।
କେଜାଣି କାହାଟା କେଜାଣି।
ଭୟରେ ଠିଆ ହୁଅ।
ହୁଁ।
ଏ ଦେଖ।
ନାହିଁ, ଖାଲି ଅବସ୍ଥା ନାହିଁ।
ଇଏ କଣ କରିବା? ଦେ ନା କଟୁରୀ ଟିକେ।
କଟୁରୀ ହାତେ।
ହାଣିଦେବା ଟିକେ।
ପିଚଟା।
ପିଚ ଟିକେ କାଟିଦେବା ନା। ଭାଇ, ତତେ ମାରିବୁନି, ତୋ ବଞ୍ଚେଇବା ହଉଛି ତତେ।
ଆଗର ସେଫ୍ଟି ହବନି। ଏଇ ଯୋ ନା କିରୋସିନ ଆଣିଛ ନା।
ହଁ, କିରୋସିନ ତ ନିହାତି ଦରକାର।
ଏଇ।
କିରୋସିନ ଛାଡ଼ିଯିବ। କିରୋସିନ ସାଙ୍ଗେ ଛାଡ଼ିଯିବ।
ଦେଖ ତୁମର ଗୋଟେ ଭାଇଟା।
ର ର ର ର, ଏଇଠି ଲାଗିଥିଲା ନା?
ଟେକି ଆଣ ସେଇଟା।
ସେଇଟା ଟିକେ ଆଣ, ଟିକେ ଆଣ, ଏଥର ଉପର ଟିକେ ଆଣ।
ସେଇଟା ଟେକି ଆଣ ଏଠି। ଏଠିକି ଟେକି ଆଣ ଏଠି। ପୋଖରୀ ଟିକେ ଆଣ।
ନାଇଁ ହାଇ ଘାସ ବାଡ଼ିଆ।
ମାଡ଼ିଲ ତମ ବି ନାଚି।
ଦେଖନ୍ତୁ କେତେ ପିଚୁ ଲାଗିଯାଇଛି ପୁରା।
ଏ ଡ୍ରମ୍ଟା ସେଇଠି ପ୍ରାୟ ଥିଲା ସେଠି।
ଆସ, ଦେଖିବ, ଆସ। ଛେଳି ଅଠାଲା ଲାଗିଯାଇଛି।
ହଁ, 2 ଟଙ୍କା ବିକିବ। 2 ଟଙ୍କା ନେବ।
ପିଚୁ ପିଚୁ ପିଚୁ।
କିଛି ନାହିଁ ଏଠି।
ହୁଁ, କେ ଜୁହାର, ଦେଖ ନା କେମିତି
ଯାଇପାରୁନି।
ବୁଡ଼ିକି ରହିଥିଲା ଏଠି।
ଲାଗିଥିଲା।
ଶୋଇକି ରହିଥିଲା।
ହଁ, ଅନେଇଲେ।
ପୁରା ଗୋଡ଼ ବୁଡ଼ି ଯାଇଛି ପୁରା।
ଖାଲି ବଢ଼ିଆଟା ଛଡ଼େଇ ଦିଅ।
ଆଟା ଛୁଇଁ ଅନିଲ ଦାଦା ବି ଆହୁରି ଭିଡ଼ିଓ କର।
ହଁ, ଏତେ ବଢ଼ିଆ ଜିନିଷ ଛାଡ଼ିବ ନାହିଁ ଯଦି ନେଟ୍ରେ ଆଉ।
ଯାଇକିରି ଛାଡ଼ିଦେବୁ ଆଉ।
କାଲି ହାଟ ଅଛି।
ଦେ କାଟ କାଟ ତା ଚମଡ଼ା କାଟିବୁ ନା।
ହେ ସେ ଚମଡ଼ା ବି ଉଠଉ ନା, ଏଇ ନାଇଁ ରୁମଙ୍ଗା ଉଠଉ।
ନାଇଁ ନାଇଁ,
ଉଠି ତ ଯିବ ତ ରହିବ।
ଏଇଟା କିରୋସିନ ଦେଲେ ତାକୁ କଷ୍ଟ ହେବ ନାହିଁ।
ନାଇଁ, ସାଙ୍ଗେ ସାଙ୍ଗେ ଉଠିଯିବ।
କିରୋସିନି ନା ପେଟ ପାଇବ।
ନହେଲେ ପାଣି ଟିକେ ଆଣ ନା।
ପାଣି ନାହିଁ, ପାଣି ନାହିଁ।
ପାଣି ନାହିଁ।
ଲାଗିଯିବ ନା?
ଏଇ ପେଟ୍ରୋଲ ଅଛି ପରା।
ହୁଁ, ପାଣି ନାଗିଯାଏ।
ନାଇଁ, ମରିବନି।
ନା ଡିଜେଲ, ଏଇଠି 500 ଡିଜେଲ ନେଇ ଆସ।
ବାବା, ଦେଖ କେତେ ଲାଗିଥିଲା।
ପାଣି ଦେନେ ଏଇଟା ଆହୁରି ତରଳୁଛି, ଟାଣି ଦେନେ
ଭୋଗ ହେଲା, ଆମକୁ ଦେଖାଉଛି ନା?
ହୁଁ, ହଁ।
ଛେଳିକି ଦେଖ, ଆମକୁ ଦେଖ।
ରୁମ ସହନା ବି ଛାଡ଼ି ଯାଅ ପଛେ।
ନାଇଁ, ସବୁ ନା ବାହାରେ।
କିଏ ଭାଗ ନେବ ଆସ।
ସେ ଜର ହେଇଛି।
ପିଚ।
ଦେଖୁଛ ତ କିସ ଲାଗିଛି। ହୁଁ,
ଏଇଠି ପଡୁଛି ଏଇଟା।
ଏ ଗୋଡ଼ଟା ନା ମାଟିଟା?
ସେଇଠି ବାହାର ପଟେ।
ଓ ଦେଖନ୍ତୁ, ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ ଆମ ଛେଳିକୁ ଉଦ୍ଧାର କରିଦେଇଛୁ। ଦେଖନ୍ତୁ ଏବେ ଖୁସିରେ କେମିତି ଦୌଡ଼ି ବୁଲୁଛି।
ତା ଅବସ୍ଥା ଦେଖ ବାର ହେଇଯାଇଛି।
ଆଉ ଦିନ ତ ଆମ ଖାଇନଥିଲା, ସେଇଠି ପଡ଼ିଥିଲା। ଆଉ ଏବେ ଦେଖନ୍ତୁ ପୁରା ତା ଧରା ଛୁଆଁ ଦେବନି, ଧରିବାକୁ ଗଲେ ବେଳକୁ ଦୌଡ଼ୁଛି।
ଘରକୁ ନେଇଯା, କିରୋସିନ ତେଲ ମାରିଦେ। ଆ ଆ ଆ ଆ।
ତାକୁ ଆମେ ଉଦ୍ଧାର କଲେ ନା ସେ ଆମକୁ ଡରୁଛି ଦେଖନ୍ତୁ। ଆଉ ଯାହା ଭଗବାନଙ୍କ ଦୟାରୁ ତାକୁ ରକ୍ଷା କରିଦେଲୁ। ଆଉ ଜଣେ ଦେଖି ଆମକୁ ଖବର ଦେଇଥିଲା। ହୁଁ, ପୁରା ଟୋକା ଠିକ୍ ହେଇଗଲା। ଆଉ ଖାଲି କିରୋସିନ ତେଲରେ ଧୁଆ ହବ। କିରୋସିନ ଧୋଇଦେଲେ ପୁରା ଛାଡ଼ିଯିବ। ଏବେ ଯାଉ ଚାଲାବୁଲା କରିପାରିଲା। ଆଉ ଦେଖନ୍ତୁ ତାକୁ କେତେ କଷ୍ଟରେ ତାକୁ ରେସ୍କ୍ୟୁ କରାହେଇଛି। ଆଉ ଏବେ ଟିକେ ଟିକେ ଶାନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓ ଦେଖିବା ପୁଣି ଏଥର କିରୋସିନ ତେଲରେ ଧୁଆ ହେବ।